ତାଙ୍କର ଅଧିକାର ଅଛି, ସେ ପଚାରିବେ କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବେନି।
ଦଳଠାରୁ ଟିକେ ଦୂରେଇକି ରହୁଛନ୍ତି।
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି ଓ ରହି ଚାଲିବି।
ବିଜେଡିରେ ନାହିଁ ସନାଙ୍କ ମନ, ନବୀନଙ୍କୁ ସନାଙ୍କ ଚ୍ୟାଲେଞ୍ଜ। ସାଂସଦ ଛାଡୁଛନ୍ତି ଆଉ ବିଧାୟକ। ବିଜେଡି ଗୋଳିରେ ସନା ବୁଡ଼ିବେ ନା ବାହାରିବେ? ବିଜେଡିରେ ସନାଙ୍କ ମନ ଲାଗୁନାହିଁ। ଅଘୋଷିତ ଖଣି ସମ୍ରାଟ ସନା ମହାକୁଡ଼ ବିଜେଡି ଟିକେଟରେ ବିଧାୟକ ହୋଇଛନ୍ତି ସତ, ମାତ୍ର ରାଜ୍ୟରେ ବିଜେଡି ନୁହେଁ, ଶାସନ କରୁଛି ବିଜେପି। ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବାରୁ ସନା ବିଜେଡି ଛାଡ଼ି ବିଜେପି ଯିବା ଏବେ ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଦଳ ବୈଠକରେ ସନା ମହାକୁଡ଼ଙ୍କ ଅନୁପସ୍ଥିତି ଓ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ବିଧାନସଭା କରିଡରରେ ସନାଙ୍କୁ ଦେଖି ନବୀନ ପଟ୍ଟନାୟକ ବିରକ୍ତି ସମସ୍ତଙ୍କୁ ଚକିତ କରିଛି।
उनको तबीयत खराब।
ସର୍ବସାଧାରଣ ସ୍ଥାନରେ ବିଜେଡିର ନେତାଙ୍କୁ ନବୀନ ଏଭଳି ବିରକ୍ତି ପ୍ରକାଶ କରିବା ଘଟଣା ବିଜେଡିରେ ପ୍ରଥମ। ନବୀନଙ୍କ ନିଶାନାରେ ସନା। ବିଜେଡି ନେତା ଦଳ ଛାଡ଼ି ବିଜେପି ଯିବା ଚର୍ଚ୍ଚାରେ ସନାଙ୍କ ଅନୁପସ୍ଥିତି ନିଆଁରେ ଘିଅ ଢାଳିବା ଭଳି। ସନା ମଧ୍ୟ ଛାଡ଼ିବା ଲୋକ ନୁହନ୍ତି। ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ଟିକେଟ ଦେଇଛି, ବିଧାୟକ ହୋଇଛନ୍ତି। ନବୀନ ପଟ୍ଟନାୟକ ମୁରବୀ ଭାବରେ ବିରକ୍ତି ପ୍ରକାଶ କରିପାରିବେ। ମୁଖ୍ୟମନ୍ତ୍ରୀ ବିଜେପିର ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଞ୍ଚଳର ବିକାଶ ପାଇଁ ସାକ୍ଷାତ କରିବାରେ ଅସୁବିଧା ରହିଲା କେଉଁଠି?
ତାଙ୍କର ଅଧିକାର ଅଛି, ସେ ପଚାରିବେ କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବେନି।
ଦଳଠାରୁ ଟିକେ ଦୂରେଇକି ରହୁଛନ୍ତି।
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି ଓ ରହି ଚାଲିବି।
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି?
ଆଜ୍ଞା? ନା, ସନ୍ଦେହ କିଛି ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏ ୱାର୍ଡଟା କହିଛନ୍ତି, କଣ ଅଛି?
ଏକଦା 27 ବର୍ଷର ରାଜନୈତିକ ଜୀବନରେ ନବୀନଙ୍କ ସମ୍ମୁଖରେ କେହି ମୁହଁ ଖୋଲୁନଥିଲେ। ସନା ମହାକୁଡ଼ଙ୍କ ଏଭଳି ପ୍ରତିକ୍ରିୟା ନବୀନଙ୍କୁ ସିଧା ଚ୍ୟାଲେଞ୍ଜ ନୁହେଁ ତ? ସାଂସଦମାନେ ବିଜେଡି ଛାଡ଼ି ଯାଉଛନ୍ତି, ବିଧାୟକମାନେ କଣ ବିଜେଡି ଛାଡ଼ିବେନି ତ? ବିଜେଡି ଗୋଳିଆ ପାଣିର ସ୍ଥିତିରେ ସନା ବୁଡ଼ିବେ ନା ବାହାରିବେ? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।